କୁନି ବାବା କହୁଛି ଲୋକଙ୍କ ଭାଗ୍ୟ ଭବିଷ୍ୟ, ଦେଖୁଛି ଲୋକଙ୍କ ହାତ ଏବଂ କହୁଛି ଲୋକଙ୍କ ଭୂତ ଭବିଷ୍ୟତ। ଏଭଳି କିଛି ପ୍ରଚାର ହେବା ପରେ ଏବେ କୁନି ବାବାଙ୍କ ପାଖରେ ଲାଗୁଛି ଲୋକଙ୍କ ଗହଳି। ଏ କୁନି ବାବା ଜଣକ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଘଣ୍ଟାପଡ଼ା ପଞ୍ଚାୟତ ଅନ୍ତର୍ଗତ ସୁର୍ଗଭଟା ଖେତିପଡ଼ା ଗାଁର 13 ବର୍ଷୀୟ ସ୍ୱାଧୀନ ରଣା। ସ୍ୱାଧୀନ ପାଖ ଗାଁ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଛି। ଗତ 30 ତାରିଖରେ ହଠାତ୍ ଭଗବାନଙ୍କ ପାଖରୁ ବରଦାନ ପାଇଥିବା କହୁଛି ସ୍ୱାଧୀନ। ଏଣୁ ଏବେ ପ୍ରତ୍ୟେକ ସୋମବାର ଏବଂ ଶୁକ୍ରବାର ଦିନ ସ୍ୱାଧୀନ ନିଜ ଘର ବାରିପଟେ ଥିବା ଭୋଲେ ବାବାଙ୍କ ଠାରେ ପୂଜା କରୁଛି। ସପ୍ତାହର ଅନ୍ୟ ଦିନମାନଙ୍କରେ ସେ ପାଠ ପଢ଼ିବାକୁ ଯାଉଥିବା ବେଳେ ସୋମବାର ଓ ଶୁକ୍ରବାର ସେ ସେଠାରେ ରହି ଲୋକଙ୍କ ହାତ ଦେଖୁଛି ଓ ଭୂତ ଭବିଷ୍ୟତ କହୁଛି। ଆଉ ଏସବୁ ପ୍ରଚାର ହେବା ପରେ ପ୍ରତ୍ୟେକ ସୋମବାର ଓ ଶୁକ୍ରବାର ଦିନ ସେଠାରେ ଜମୁଛି ଲୋକଙ୍କ ଭିଡ଼। ଛୋଟବେଳୁ ସ୍ୱାଧୀନ ପୂଜା ଧଜା କରୁଥିଲା, ଆଉ ଏବେ ତାକୁ ଭଗବାନ ଆଶୀର୍ବାଦ କରିଥିବା ସ୍ୱାଧୀନର ବାପା କହୁଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଏହା ସମ୍ଭବ ହୋଇଥିବା କହୁଛି କୁନି ବାବା ସ୍ୱାଧୀନ। ସେପଟେ କୁନି ବାବାଙ୍କ କଥା ସତ ହେଉଥିବା କହୁଛନ୍ତି ଜଣେ ମହିଳା। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, AK news.
ବହୁତ ଛୋଟ ଥିଲି, 5 ବର୍ଷ ହେଲାନି ଭଗବାନଙ୍କ ସେବା କରି ଆସିଛୁ। ଏଇଟା ମାସେ ଭିତରେ ହେଲାନି, ବହୁତ ଲୋକ ଦେଖୁଛି, ବହୁତ ଲୋକ ଆସୁଛନ୍ତି। ମୁଁ ଯେନ୍ଟା ଛୁଇଁ ଦେଉଛି ସେଟା ଠିକ୍ ହେଉଛି, ଯେନ୍ଟା ହାତ ମାରି ଦେଉଛି ସବୁ କିଛି ଭଲ ହେଇଛି ଭଗବାନଙ୍କ ଦୟାରୁ। ଭଗବାନ ମୋତେ ସପନରେ କହିଲେ କି ତୁ କିଛି ଜାଣିନାହିଁ, ଛୋଟ ବାଳକ, ତୁ ସମସ୍ତଙ୍କୁ ମୋ କଥା କହିବୁ ନା ବୋଲି। ମୁଁ ସମସ୍ତଙ୍କୁ ତଥାପି କହିଦେଲି। ସବୁ ସାରା ମୁଁ ଫଳମୂଳ ସମସ୍ତଙ୍କୁ ଭଗବାନଙ୍କର ଦାନ କରିଦେଲି। ସମସ୍ତଙ୍କ ଦେହ ସବୁ କିଛି ଠିକ୍ ହେଇଗଲା। ଆର୍ ବହୁତ ବହୁତ ଦୂର ବି ଲୋକ ଆସୁଛନ୍ତି, ତାଙ୍କର ବହୁତ କିଛି ବି ସବୁ ଠିକ୍ ହେଇଯାଉଛି। ଆଉ ଯିଏ ଜାଣା ଇଚ୍ଛା କରୁଛି, ମୋତେ ବହୁତ କିଛି କହୁଛି, ମୁଁ ସେଇଟା ବି ଠିକ୍ କରିଦେଉଛି। ଆଉ ଭଗବାନ ମୋତେ ସପନରେ କହିଲେ କି ତୁ ଜାଣିପାରିବୁନି, ମୁଁ ଆବିର୍ଭୂତ ହେବି। ଯେହେ ମୁଁ ଏଠାକୁ ଆସିନି, ମୋ ଦାଦାକୁ ନେଇକି ଦେଖିନି ସେ କଲାଟା ଗୋଟେ କାଣା ଅଛି ବେନି, ମୋତେ ଛୁଇଁ ଦେ ବୋଲି। ଛୁଇଁ ଦେଲା ମାତ୍ରକେ ମୋ ହାତ ବାଜିକି ଲତ୍ କଲା। ସେଠାରୁ ଏକ କ୍ଷୀର ଯେ କ୍ଷୀର ପହଟିଗଲା। ମୁଁ ଜାଣିପାରିନି ଯେ ଭଗବାନ ନିଜେ ଆବିର୍ଭୂତ ହେଲେ। ମୋତେ କହିଲେ କି ଭଗବାନ, ତୁ ମୋତେ ଏଇଠି ପୂଜା କର, ମୁଁ ତୋଥିରେ ବହୁତ ସନ୍ତୁଷ୍ଟ। ତୁ ମୋତେ ଛୋଟ ଦିନୁ ପୂଜା କରି ଆସିଛୁ, ସେଥିପାଇଁ ତୋ ଭାଗ୍ୟରେ ମୁଁ ଅଛି। ଆଉ ଭଗବାନ ଯେହେ ମୋ ଦେହରେ ଥିଲେ ମୁଁ ସବୁ କିଛି କହିପାରୁଥିନି। ମୋ ଦେହରୁ ସେ ଏବେ ଆବିର୍ଭୂତ ହେଲେ ଆଉ ଆମ ତଳକୁ ଆସିଲେ, ସେ କଳିଯୁଗ ଅବତାର କଲେ। ଆଉ ମୁଁ ବହୁତ ବେଲୁ ଛୋଟ ବେଲୁ କିନି ଭଗବାନଙ୍କୁ ପୂଜା କରି ଆସିଛି, ଧୂଳିକୁ ଦେଇକି ଭଗବାନଙ୍କୁ। ଯେବେ ହେଲେ ବି ମୁଁ ଶିବ ଭଗବାନଙ୍କୁ ସ୍ମରଣ କରିଛି। ମୋ ବାପା ମାଆଙ୍କ କଥା ବି ନାଇଁ ଶୁଣି ସଦାବେଳେ ଭଗବାନଙ୍କ ଧ୍ୟାନରେ ଥିଲି। ସେଥିପାଇଁ ଏ ପର୍ଯ୍ୟନ୍ତ ମୁଁ ଏତେ ଦୂରକୁ ପହଞ୍ଚି ଆସି ତୁମ ସମସ୍ତଙ୍କୁ ଜାଣିପାରିବ। ମୁଁ ଏତେ ଛୋଟ ବାଳକ ହେଇ ଏମିତି କହୁଛି। ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏତିକି ତୁମକୁ କହିପାରିବି। ବନ୍ଧୁମାନଙ୍କୁ ଧନ୍ୟବାଦ।
ବାବୁ ଯେତେ 5 ବର୍ଷ ହେଲା, ଆମ ଗଛ ବୃକ୍ଷରେ ଆସିକିରି ତାର ମାନେ ଆଶ୍ରୟ ନେଇକିରି ସେଟା ଭଗବାନଙ୍କର ଉପରେ ମନ୍ଦିର କରିକିରି ସବୁଦିନ ଫୁଲ ଦୁବ ଆଣିକିରି ଚଢ଼ା ଚୁଢ଼ି ଚାଲିଥାଏ। ଯେତେବେଳେ ଆମେ ମା ବୁଆ ତୁ କାହିଁ ଯାଉଛୁ ଆମ ଗଛକୁ ଯେତେବେଳେ ବୋଲିନୁ ଆମେ, ନାଇଁ ମୋର ଶ୍ରଦ୍ଧା ଅଛି, ଆମ ଗଛ ତଳରେ ମନ୍ଦିର କରି ଫୁଲ ଧୂପ ଦେଇକିରି ମୋର ବାବାଙ୍କର ମୁଇଁ ଆଳଥା ମାଗୁଛେ ବୋଲି କହିଲି, ଜାଣିଲେ। ଯେତେବେଳେ ସେ କଥା ଆମେ କହିନୁ, ବାପା ମାଆଙ୍କ କଥା କାହାକୁ ମାନି ନାଇଁ ମାନିକରି ସେ କଲେ। ସେନେ ପଢ଼ା ଚାଲିଲା। ତାର ପଢ଼ା ଯେତେବେଳେ ହେଇଗଲା କି ଯେତେବେଳେ 14 ବର୍ଷ ହେଲା, 14 ବର୍ଷ ଯେନ୍ ଦିନ ହେଇଗଲା ବାବୁକେ, ତାରପରେ ମାସେ ପର୍ଯ୍ୟନ୍ତ ତାକୁ ହୁକୁମ ହେଇଗଲେ। ସେନେ ଛୁଆ ଘରେ ଦେଖବାର ଆରମ୍ଭ କଲେ ଯେ ସବୁଆଡ଼େ ବାବା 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 ସମସ୍ତେ ବୋଲି ବୋଲେ। ସେନେ ଦେଖିଲେ ମାସେ ପର୍ଯ୍ୟନ୍ତ ଯେତେବେଳେ ହେଇଗଲା, ମାସେରୁ ତାର ମାନେ ଯେନ୍ତା ଦେଢ଼ ମାସ ହେଇଗଲା, ତାହାକୁ ସପନା ହେଇଗଲା ଯେ ବାବା ସେନକେ ସେନେ ବାହାରିବେ ବୋଲିକି ହେଲେ, ଜାଣିଲେ।
କେବେ ସ୍ୱପ୍ନ ହେଲା?
ବାବୁକେ ସପନା ଇନେ ସପନା ହେବାଟା ଆଜ୍ଞା, ସପନା ହେଲା ଆମର ହଉଛେ ଆଜି ହେଲା ଇନେ ମନ୍ଦିର ବାହାରବାର ହଉଛେ ଆଜି 9 ଦିନ ହେଲା।
9 ଦିନ ହେଲା ସ୍ୱପ୍ନ ହେଲା ବାବୁ ଆସି
ଦେଖିକରି ଆମର ଗାଁ ଗ୍ରାମକୁ ଡାକିକିରି କୀର୍ତ୍ତନ ମଣ୍ଡପ ସବୁ ଡାକିକିରି ସବୁଆଡ଼େ ବାଜା କୀର୍ତ୍ତନ କରିକି ସମସ୍ତେ ଆସିକିରି ଫୁଲ ଧୂପ ଯୋଗିରି ମା ଭଉଣୀ ସମସ୍ତେ ଗାଁ ଆସିକିରି ଆମେ ଏନେ ଚଢ଼ା ଚୁଢ଼ି କରିନୁ।
ଆମେ ଏଠାନକେ ହାତ ଦେଖେଇ ଯାଇଥିଲୁ। ବାବା ଯେତିକି କଥା କହିଲେ ଆମକୁ ହାତ ଦେଖିକରି ସବୁ ଆମଟା ସତ୍ ହେଲା, ତାଙ୍କର କଥା ଲାଗୁ ହେଲା। ସେ ଯୋଗୁଁ ଆମେ ବାବା ଠାନେ ଆସିକରି ଆମେ ତାଙ୍କର ଠାନେ 9 ଦିନ ହେଲା ଏଇନେ ବସି ରହିଛୁ।
ବାବାକେ ଦେଖିଲେ କେତେ କେନ୍ତା ଖୁସି ଲାଗୁଛି? ଏନେ ଶିବ ବାବା ବାହାରିଛନ୍, ବାବାକେ ଦେଖିଲେ ଆପଣଙ୍କର ଗୁହାରି ଜଣାଲେ କେନ୍ତା ଖୁସି ଲାଗୁଛି?
ବାବାକେ ହତା ଦେଖିଲେ ହତା ଏଠାନେ ଆପଣ ମାନେ ହତା କଲେ ଖୁସି ଲାଗୁଛି। ଆଉ ତାହେଁ ଲାଗି ସେ ଜାଗାରେ ଆମେ ରହିଯାଇଛୁ 9 ଦିନ ହେଲାନ। 21 ଦିନ ରହିବାର ଲାଗି ଆମର ଇଚ୍ଛା ଅଛି।